ତ ଭାଇ, ଦେଖିପାରୁଥିବେ କେତେ ବଢ଼ିଆରେ ଖାଉଛନ୍ତି ବସିକରି, ତ ବଢ଼ିଆ ଲାଗିଲା ଭାଇ। ଏବେ ଯୋଉଠି ବି ଭୋଜି ହଉଛି, ସେଠି ଖାଲି ଛିଡ଼ା ହେଇକିନା ଖାଇ ହଉଛି, କିନ୍ତୁ ଏଠି ଦେଖିପାରୁଥିବେ କେତେ ବଢ଼ିଆରେ ଖାଉଛନ୍ତି। ତ କେମିତି ହେଇଛି ଖାଇବାଟା? କେମିତି ହେଇଛି? ହଁ, ବଢ଼ିଆ ଅଛି ନା ଭରତ? ଭଲ ଲାଗୁଛି ନା? ତ ଦେଖିପାରୁଥିବେ ଆମର ମିଥୁନ ଭାଇ, ଆଙ୍କର ମ୍ୟାରେଜ ହିଁ ହଉଛି ଏଠି। ତ ଦେଖିପାରୁଥିବେ ପୁରା ଖୁସି। ଆମେ ପଳେଇ ଆଇଲୁ, ପୁରା ଖୁସି ଖୁସିରେ ଆମେ ପଳେଇ ଆଇଲୁ ଚାରି ପାଞ୍ଚଟା ସାଙ୍ଗ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆମେ ତ ପୁରା ବଢ଼ିଆ ଅଛୁ ଗାଇସ୍। ଆଶା କରୁଛି ଆପଣମାନେ ବି ପୁରା ବଢ଼ିଆ ଥିବେ। ତ ଦେଖିପାରୁଥିବେ ଆମେ ପାଞ୍ଚ ଜଣ ପୁରା ରେଡ଼ି ହେଇଯାଇଛୁ। ଆଜି ଆମେ ଯାଉଛୁ ଭାଇ ଗୋଟେ ବଢ଼ିଆ ଫଙ୍କସନକୁ, ଯୋଉଟାକି ଆମ ସାଙ୍ଗର ମ୍ୟାରେଜ ଭାଇ। ମ୍ୟାରେଜ ପାଇଁ ଯାଉଛୁ ଭାଇ, ପୁରା ରେଡ଼ି ହେଇଯାଇଛୁ ଆମେ ପାଞ୍ଚ ଜଣ। ତ ଯିବା, ସେଠୁ ଗଲା ପରେ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ, ସବୁ କିଛି ବ୍ଲଗ୍ର ପୁରା ଏକ୍ସପ୍ଲୋର କରି ଦେଖେଇବା। ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ ନ କରିକିନା ପୁରା ଦେଖନ୍ତୁ, ପ୍ରଥମରୁ ଶେଷ ଦେଖନ୍ତୁ। ତ ଯିବା ନା?
ଚାଲ ଯିବା।
ତ ଦେଖନ୍ତୁ ଭାଇ, ଆମେ ପୁରା ରେଡ଼ି ହେଇଗଲୁ, ଆମେ ଯିବା। ଦେଖିପାରୁଥିବେ ଦୁଇଟା ଗାଡ଼ି ପୁରା ରେଡ଼ି ଅଛି। ତ ଆମେ ଯିବା, ଭ୍ୟୁ ବି ଦେଖେଇବା ବଢ଼ିଆ କରି। ତ ଗାଇସ୍, ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଭାଇ। ଆମେ ତିନି ଜଣ ଗୋଟେ ଗାଡ଼ିରେ ଆଉ ଦୁଇ ଜଣ ଗୋଟେ ଗାଡ଼ିରେ ଅଛୁ। ତ ଭ୍ୟୁଜଟା ପୁରା ବଢ଼ିଆ ଲାଗୁଛି ଭାଇ। ଦେଖିପାରୁଥିବେ ଆମେ ତିନି ପୁରା ଗାଡ଼ିରେ ପୁରା ବଢ଼ିଆ ଯାଇ ହଉଛି ଭାଇ। ଖରା ବି ହଉଛି, ପବନ ବାଜୁଛି।
A few moments later.
ତ ଭାଇ, ଆସୁ ଆସୁ ଆମ ଗାଡ଼ିଟା ପଞ୍ଚର ହେଇଗଲା। ଦେଖିପାରୁଥିବେ ପଞ୍ଚର ବନ୍ଧେଇବାର ଅଛି, ପଞ୍ଚର ନ ବନ୍ଧେଇ ତ ଯାଇ ହେବ ନା। ସେ ପ୍ରକାର ଆମେ ଟିକେ ଚେକଅପ୍ କରି ହଉଛି ପଞ୍ଚର ହେଇଛି ନା କ'ଣ। ତ ଭାଇ, ଭାବିଥିଲୁ ଗୋଟେ ହେଇଗଲା, ଗୋଟେ ପଞ୍ଚର ହେଇଥିବ ବୋଲି ଭାବିଲୁ, କିନ୍ତୁ ଏଠି ଦୁଇଟା ହେଇଯାଇଛି। ପୁରା ଟାୟାର ବି ଲଣ୍ଡା ହେଇଯାଇଛି, ତ ସେଇ ହିସାବରେ ପଞ୍ଚର ହେଇଯାଇଛି। ତ ଗୋଟେ ଦୁଃଖର ବିଷୟ ଭାଇ ଏଟା। ତ ଆମର ପ୍ରଫୁଲ୍ଲ ଭାଇ ତ ପୁରା କାନ୍ଦିବା ପାଇଁ ପୁରା ରେଡ଼ି ହେଇଗଲାଣି। ତ ଭାଇ, ଆମେ ଯାଉଛୁ ଆଜି, ଆମେ ରାୟଗଡ଼ାରୁ ଜନ୍ତା ଯାଉଛୁ ଭାଇ। ଜନ୍ତାର ବାହାଘର ହଉଛି, ତ ସେଇ ହିସାବରେ ଆମେ ପୁରା ପ୍ରିପେୟାର ହେଇ ବାହାରି ପଡ଼ିଛୁ ଭାଇ। ପାଞ୍ଚ ଜଣ ସାଙ୍ଗ ପୁରା ଖୁସି ଖୁସିରେ ଯାଉଛୁ। ଦେଖିପାରୁଥିବେ ଆମେ ପାଖାପାଖି ପଳେଇ ଆଇଲୁଣି ଆମର ଧୁମାଗୋଡ଼ା ବ୍ରିଜ ଭାଇ। ଦେଖିପାରୁଥିବେ କେତେ ବଢ଼ିଆ ଲୋକେସନରେ ଅଛି ଭାଇ ବ୍ରିଜ ବି। ଦେଖିପାରୁଥିବେ ପୁରା ଲମ୍ବାଟା ଭାଇ, ବ୍ରିଜ ବି ବଢ଼ିଆ ଲାଗୁଛି। ଦେଖ କ୍ୟାମେରାର ଭ୍ୟୁ କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଭାଇ, ଏବେ ଆମେ ଟାଉନରୁ କିଛି କିଲୋମିଟର କଭର କରି ସାରିଲୁ ଭାଇ, ଆଉ ଅଛି ଆଗକୁ ବହୁତ ଦୂର ଅଛି। ତ ଯିବା ପାଇଁ ବି ଟିକେ ଟିକେ ସ୍ପିଡରେ ବି ଯିବାର ଅଛି, ନହେଲେ ଲେଟ୍ ବି ହେଇଗଲାଣି ଭାଇ। ତ ସେଇ ହିସାବରେ ଆମେ ପୁରା ବାହାରି ଗଲୁ ଭାଇ। ଦେଖିପାରୁଥିବେ ରୋଡ ବି ଦେଖ କେମିତି ଅଛି, ପୁରା ଖତରା ଅଛି ଭାଇ। ରୋଡ ବି ଟିକେ ଦେଖିକିନା ଯିବାର ଅଛି, ଟର୍ନିଂ ପଏଣ୍ଟ ବହୁତ ଅଛି, ତ ଟିକେ ଦେଖିକିନା ଯିବାର ଅଛି ଭାଇ। ପବନ ବି ଆଜି ବହୁତ ହଉଛି। ଏବେ ଷ୍ଟାର୍ଟ ହେଇଯିବ ଆମର ଭ୍ୟୁ ପଏଣ୍ଟ ରୋଡଟା। ଦେଖିପାରୁଥିବେ ପୁରା ପାହାଡ଼ ଚଢିବାକୁ ପଡିବ, ଭ୍ୟୁ ପଏଣ୍ଟ ରାସ୍ତାରେ ଯିବାକୁ ପଡୁଛି। ଏବେ ଦେଖିପାରୁଥିବେ ରାସ୍ତା ବି ଭାଇ ପୁରା ଖରାପ ହେଇଗଲାଣି। ତ ଏଇଟା ତ ଉପରକୁ ଅଛି ଭ୍ୟୁ ପଏଣ୍ଟ, ଆମେ ଟିକେ ଦେଖି ଦେଖି ଯିବାକୁ ପଡୁଛି ଭାଇ, ଲେଟ୍ ବି ହେଲାଣି। ତ ଦେଖିପାରୁଥିବେ କେତେ ବଡ ଘାଟି ପୁରା ଚଢୁଛି। ଆଜି ଆମେ ପୁରା ଗାଡିକୁ ପୁରା ଇଏ କରିଦଉଛୁ, ସେ ପ୍ରକାର ଚଢଉଛୁ ଭାଇ। ଘାଟି ଯଦି ନ ଚଢିବ ତ ଯାଇ ହବନି, ସେଇ ହିସାବରେ ଆମେ ବି ଟିକେ ସେମିତି ଚଢେଇବାର ଅଛି ଗାଡିକୁ। ତ ଆମେ ଯଦି ବାହାଘର ଯିବାର ଅଛି ଜନ୍ତା ବୋଲେ ଏ ରୋଡରେ ନ ଗଲେ ତ ହବନି, ତ ସେଇ ହିସାବରେ ଆମେ ଏ ରାସ୍ତାରେ ଆସିବାକୁ ପଡୁଛି। ତ ଏଇଠିର ଭ୍ୟୁ ଦେଖିପାରୁଥିବେ ରାୟଗଡ଼ା ଟାଉନ କେମିତି ଦେଖାଯାଉଛି। ଖରା ଯୋଉ ପ୍ରକାର ହଉଛି ଭାଇ, ଠିକରେ ଜଣା ବି ପଡୁନାହିଁ ସେମିତି ହେଇଛି। ରୋଡ ଦେଖ ଭାଇ, ପୁରା ବଙ୍କା ଅଛି ରୋଡ, ଟିକେ କେୟାରଫୁଲରେ ଯିବାର ଅଛି। ଏଠିରୁ ଦେଖିପାରୁଥିବେ ଦେଖ ରାୟଗଡ଼ା ପୁରା ଭୟଙ୍କର ଦେଖାଯାଉଛି ଭାଇ, ପୁରା ଖତରନାକ ଭାଇ ସିନ୍ ଦେଖ ପୁରା। ଫାଇନାଲ ଆମେ ପହଞ୍ଚିଗଲୁ ଭ୍ୟୁ ପଏଣ୍ଟ ଉପରକୁ। ଦେଖିପାରୁଥିବେ ଏଠିରୁ ଭ୍ୟୁ କିଛି ଏମିତି ଦେଖାଯାଉଛି ଭାଇ। ଦେଖ କେତେ ବଢିଆ ଲାଗୁଛି ଏଟା। ଖରା ପାଇଁ କେତେ ବଢିଆ ସେଡ୍ ମାନେ ବନେଇ ଦେଇଛନ୍ତି ବଢିଆ କରି ଏଠି ତ ଦେଖିପାରୁଥିବେ। ତ ଆମେ ରାଇଟ୍ ଟର୍ନିଂରେ ଯିବା। ତ ଭାଇ, ଏଇଠି ଦେଖିପାରୁଥିବେ ପୁରା ଚାରିଆଡ଼େ ପୁରା ଘନ ଜଙ୍ଗଲ ମଝିରେ ରାସ୍ତା ଅଛି। ସେଇ ହିସାବରେ ଆମେ ଯାଉଛୁ ଭାଇ। ଜଙ୍ଗଲ ମଝିରେ ଗୋଟେ ବଢିଆ ରାସ୍ତା ଅଛି, ତ ବଢିଆ ଲାଗୁଛି ଯିବା ପାଇଁ। ଥଣ୍ଡା ଥଣ୍ଡା ପବନ ବି ଟିକେ ଲେଖେ ହଉଛି। ଆମେ ଦି ସାଙ୍ଗ ପୁରା ଖୁସି ଖୁସିରେ ଯାଉଛୁ। ଦେଖିପାରୁଥିବେ ଆଉ ଗୋଟେ ଗାଡ଼ିରେ ତିନି ଜଣ ଅଛନ୍ତି, ତାଙ୍କେ ଆସୁଛନ୍ତି ଆଉ ଗୋଟେ ଗାଡ଼ିରେ, ତ ଆମେ ଏ ଗାଡ଼ିରେ ଯାଉଛୁ। ବହୁତ ମଜା ବି ଲାଗୁଛି। ଯିବା ଭାଇ, ଆଟେଣ୍ଡ କରିବା। ମ୍ୟାରେଜ ଆଟେଣ୍ଡ କଲା ପରେ ଜଣା ପଡ଼ିବ କେମିତି ଅଛି କ'ଣ ଅଛି ସେଠିର। ତ ବହୁତ ଖୁସି ବି ଲାଗୁଛି ଭାଇ, ବହୁତ ଦିନ ପରେ ପୁଣି ଯାଇ ହଉଛି ଏ ଲାଇନରେ। ତ ଏ ମଝିରେ ଆଉ ଆସିନୁ ଏ ଲାଇନରେ, ତ ସେଇ ହିସାବରେ ଆମେ ବାହାରି ପଡ଼ିଛୁ ଭାଇ, ଦେଖିପାରୁଥିବେ। ତ ଫାଇନାଲ ଏବେ ପହଞ୍ଚିଗଲୁ ବାଇସିଂ। ଦେଖିପାରୁଥିବେ ଏଠି ଗାଁ କେତେ ବଢ଼ିଆରେ ଅଛି। ତ ଆମେ ଗାଁ ତ କ୍ରସ୍ କରି ଯିବାକୁ ପଡ଼ିବ, ତ ସେଇ ହିସାବରେ ଆମେ ପହଞ୍ଚିଗଲୁ ବାଇସିଂ। ଏଠୁ ପୁଣି ଲାଗିବ ଗୋଟେ 10 କିଲୋମିଟର ଭିତରେ ହବ ସେ ଗାଁଟା, ଯୋଉଟାକି ଆମେ ଯିବାଟା ଜନ୍ତା ବୋଲିବା ଗାଁ ଭାଇ। ସେଠିକୁ ଗଲା ପରେ ଦେଖେଇବା। ତ ଭାଇ, ଏବେ ଆମେ ଡାଉନ୍ ଓହ୍ଲେଇବାକୁ ପଡ଼ିବ, ପୁରା ଉପରକୁ ତଳକୁ ଓହ୍ଲେଇବାର ଅଛି ଭାଇ। ତ ସେ ପ୍ରକାର ରୋଡ଼ଟା ପୁରା ରାସ୍ତା ବି ଟିକେ ଖରାପ ଅଛି, ତ ଟିକେ ଦେଖିକିନା ଓହ୍ଲେଇବାର ଅଛି, ସ୍କିଡ୍ ହେଇପାରେ, ତ ସେଇ ହିସାବରେ ଟିକେ ପ୍ରିପେୟାର ଓହ୍ଲେଇବାର ଅଛି ଭାଇ। ପାହାଡ଼ ଦେଖ ଭାଇ, ପୁରା ଚାରିଆଡ଼େ କେମିତି ପୁରା ପାହାଡ଼ ଭୟଙ୍କର ଅଛି ଭାଇ ଏପଟେ ଦେଖିବାଟା ତ।
ଗଛ ପତ୍ର ଖରା ପାଇଁ ଟିକେ ଶୁଖି ଆସିଲାଣି। ତ ଖରା ଟାଇମରେ ତ ଏମିତି ତ ହବ ଏଟା ନିଶ୍ଚୟ। ଟର୍ନିଂ ବି ଅଛି, ରାସ୍ତା ଟିକେ ଅଫରୋଡ ଅଛି, ଟିକେ ଜାଗ୍ରତରେ ଓହ୍ଲାଇବାକୁ ପଡୁଛି। ସେଇ ହିସାବରେ ଯାଇ ହଉଛି ଭାଇ। ଏଠି ଟର୍ନିଂ ଦେଖ ଭାଇ, ପୁରା କେତେ ବଡ଼ ଟର୍ନିଂଟା ଏଟା ଭାଇ। ଏଠି ତ କେୟାରଫୁଲରେ ଯିବାର ଅଛି ଭାଇ ଓହ୍ଲେଇ କରି।
A few moments later.
Final ଆମେ ପହଞ୍ଚିଗଲୁ ଜନତା ଗାଁ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଷ୍ଟ୍ରିଟ୍, ପୁଣି ଆଗକୁ ଅଛି। ଆମେ ଯିବା ଆଗକୁ, ଆଗକୁ ଗଲା ପରେ ଦେଖାଯିବ ଭାଇ। ଏଇଠି ତ କିଛି କାର୍ଯ୍ୟକ୍ରମ ହଉଛି, ଦେଖିପାରୁଥିବେ, ପୁରା ଭୋଜି ପାଇଁ ପୁରା ରେଡି ହଉଛି। ତ ଫାଇନାଲ ଆମେ ପହଞ୍ଚିଗଲୁ ଏଇଠି। ତ ଦେଖିପାରୁଥିବେ ଆମର ମିଥୁନ ଭାଇ, ଆଙ୍କର ମ୍ୟାରେଜ ହିଁ ହଉଛି ଏଠି। ତ ଦେଖିପାରୁଥିବେ ପୁରା ଖୁସି, ଆମେ ପଳେଇ ଆଇଲୁ, ପୁରା ଖୁସି ଖୁସିରେ ଆମେ ପଳେଇ ଆଇଲୁ ଚାରି ପାଞ୍ଚଟା ସାଙ୍ଗ। ତ ଭାଇ ଦେଖିପାରୁଥିବେ ଏଠି କେତେ ବଢିଆ କରି ଖାଉଛନ୍ତି। ପୁରା ତଳେ ବସି ଖାଇବାଟା ଗୋଟେ ଅଲଗା ମଜା ହିଁ ଲାଗିବ। ପଚାରିବା ଏମାନଙ୍କୁ କେମିତି କଣ ହେଇଛି। ତ କେମିତି ହେଇଛି ଖାଇବାଟା, କେମିତି ହେଇଛି? ହଁ, ବଢିଆ ଅଛି ନା ଭରତ? ଭଲ ଲାଗୁଛି ନା? ଦେଖିପାରୁଥିବେ ଆମର ଭାଇମାନେ ବି ଖାଉଛନ୍ତି, ବଢିଆ ଏନ୍ଜୟ କରୁଛନ୍ତି। ଆମେ ଆଗରୁ ଖାଇସାରିଲୁ ଭାଇ। ତ ଭାଇ ଦେଖିପାରୁଥିବେ କେତେ ବଢିଆରେ ଖାଉଛନ୍ତି ବସିକରି, ତ ବଢିଆ ଲାଗିଲା ଭାଇ। ଏବେ ଯୋଉଠି ବି ଭୋଜି ହଉଛି ସେଠି ଖାଲି ଛିଡ଼ା ହେଇକିନା ଖାଇ ହଉଛି, କିନ୍ତୁ ଏଠି ଦେଖିପାରୁଥିବେ କେତେ ବଢିଆରେ ଖାଉଛନ୍ତି। ତ ବଢିଆ ଲାଗିଲା, ଆସିକରି ବହୁତ ଏନ୍ଜୟ କଲୁ, ଖା ପିଆ କଲୁ, ବହୁତ ବଢିଆ ଲାଗିଲା। ଏପଟୁ ବି ଭ୍ୟୁ କିଛି ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି। ବାହାଘର ତ ଜାଣିଥିବ ଭାଇ, କିଏ ବି ବାହାଘର ବୋଲତେ କେତେ ଭିଡ଼ ହୁଅନ୍ତି। ତ ଚାରିଆଡ଼େ ପୁରା ଲୋକ ଆସୁଛନ୍ତି, ଭର୍ତ୍ତି ହେଇଛନ୍ତି। ତ ଭାଇ ଆମ ମିଥୁନ ଭାଇର ବାହାଘର ଭୋଜି ଖାଇ ବହୁତ ଏନ୍ଜୟ କଲୁ, ବହୁତ ମଜା ମାସ୍ତି କଲୁ। ପାରୁଥିବେ ପୁରା ଖାଇକରି ପୁରା ପେଟ ଫୁଲ ହେଇଗଲା ଭାଇ। କେମିତି ଲାଗିଲା ଭୋଜି?
ପୁରା ବଢିଆ ଲାଗିଲା।
ଭଲ ଲାଗିଲା ନାଇଁ କି?
ମସ୍ତ ଅଛି।
ବହୁତ ବଢିଆ ଥିଲା ଭାଇ। ତ ଆମେ ଏଠୁ ଏକ୍ଜିଟ୍ କରିବା ସମୟ ବି ହେଇଗଲା, ଆମେ ବାହାରି ପଡ଼ିବା। ତ ଚାଲନ୍ତୁ ଯିବା। ତ ଭାଇ ଏବେ ଆମେ ବାହାରି ପଡ଼ିଲୁ ଏଠରୁ, ଗାଁରୁ ବାହାରି ପଡ଼ିଲୁ ବାହାଘର ସାଇଡ୍ରୁ। ଦେଖିପାରୁଥିବେ ଗହଳି କେତେ ଅଛନ୍ତି, ପୁରା ଲୋକ ଭର୍ତ୍ତି ଅଛନ୍ତି ଭାଇ। ଏଠି ତ ଆସିଛନ୍ତି ଭର୍ତ୍ତି ହେଇକରି। ତ ଏବେ ବାହାର ଭୋଜି ଦେଖିପାରୁଥିବେ କେତେ ବଢିଆରେ ଖାଉଛନ୍ତି ଲୋକେ ବସିକରି, କେତେ ଏନ୍ଜୟ କରୁଛନ୍ତି ଭାଇ। ତ ଏଠୁ ଆମେ ବାହାରି ପଡ଼ିଲୁ ଭାଇ। ତ ଭାଇ ଆମେ ପାଞ୍ଚ ଜଣ ପୁରା ବାହାରି ପଡ଼ିଲୁ ସେଠୁ, ଭୋଜି ଜାଗାରୁ ପଳେଇ ଆଇଲୁ, ଖାଇକରି ପୁରା ଏନ୍ଜୟ କଲୁ। ତ ଦେଖିପାରୁଥିବେ ଆମର ଡେଷ୍ଟିନେସନ ଆଗକୁ ଅଛି, ତ ଘରକୁ ଯିବାଟା ଆମର ଡେଷ୍ଟିନେସନ। ତ ସେଇ ହିସାବରେ ବାହାରି ପଡ଼ିଲୁ ଭାଇ। ଦେଖିପାରୁଥିବେ ରାସ୍ତା। ତ ଟିକେ ବାଟରେ ଟିକେ ରେଷ୍ଟ ନେଇକରି ଯିବା। ତ ଗାଇସ୍ ଭୋଜି ଖାଇ ଆମେ ଏଠି ପଳେଇ ଆଇଲୁ ଭାଇ, ଟିକେ ରେଷ୍ଟ କଲୁ, କିଛି ବାଟକୁ ପଳେଇ ଆଇଲୁ, ସେଠୁ ଆସିକରି ଏଠି ରେଷ୍ଟ ମାରିଲୁ ଭାଇ, ବହୁତ ଟାଇଟ୍ ହେଇଗଲୁ ତ ସେଇଟା ପାଇଁ। ତ ଏଠି କିଛି ସମୟ ବିତେଇବା ଭାଇ, ବିତେଇ କରି ପୁଣି ବାହାରି ପଡ଼ିବା। ତ ସେଇ ହିସାବରେ ଭାଇ ବ୍ଲଗ୍ ବି ଏଣ୍ଡିଂ କରିବା ସମୟ ହେଇଗଲା। ଆଶା କରୁଛି ଏଇ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏଇ ବ୍ଲଗ୍ଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହବା, ଆଜି ପାଇଁ ଏତିକି ଏଠି। Bye
bye.